ତ ହେଲୋ ବନ୍ଧୁମାନେ, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତମ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ତ ଦେଖିକି ସମୟ ଥମ୍ବନେଲରେ, ଟାଇଟେଲରେ ଦେଖିକି ତ ସମସ୍ତେ ଜାଣିପାରୁଥିବେ ଆଉ କାହା ବିଷୟରେ କଥା ହେବା ଆଜି ଏଇ ଦିନରେ। ତ ଆମର ଏଇ ତପୀ ମିଶ୍ର ବାବୁ ଏଇ ଯେଉଁ ପାଗଳା ହେଇଯାଇଛନ୍ତି ବର୍ତ୍ତମାନ ଏଇ ଯେଉଁ ୟୁଟ୍ୟୁବ୍ ଇଣ୍ଡଷ୍ଟ୍ରି, ଆମର ୟୁଟ୍ୟୁବ୍ ଯେଉଁ ସୋସିଆଲ ମିଡ଼ିଆ ଇଏରେ ମାନେ ଏତେ ପୁରା ପାଗଳା ହେଇଯାଇଛନ୍ତି, ଖାଲି ତାଙ୍କ ଭିଡ଼ିଓ ହିଁ ଭାସୁଛି ସାଙ୍ଗମାନେ। ୟୁଟ୍ୟୁବ୍ ଖୋଲିଲେ ତାଙ୍କର ହିଁ ଆସୁଛି ଖାଲି। ତ ତାଙ୍କ ବିଷୟରେ ଆମେ ଟିକେ ଚର୍ଚ୍ଚା କରିବା, କଥା ହେବା, ତାଙ୍କୁ ଆମେ ଆଜି ପୁରାପୁରି ଏକ୍ସପୋଜ୍ କରିବା ସାଙ୍ଗମାନେ, ପୁରାପୁରି ତାଙ୍କୁ ଦେଖିବା। ତ ସିଏ ଷ୍ଟାର୍ଟିଂ ଠାରୁ କ'ଣ କରିଛନ୍ତି ଏଇ ପର୍ଯ୍ୟନ୍ତ, ଆଉ ଲୋକମାନଙ୍କୁ କେଉଁ ଟାଇପ୍ରେ ସେ ନଜର ଦେଖୁଛନ୍ତି, ଆଉ ତାଙ୍କ ମାଇଣ୍ଡ ସେଟ୍ରେ କେଉଁ ପ୍ରକାର ଚାଲିଛି, ସେଇ ବିଷୟରେ ଆଜି ଆମେ କଥା ହେବା। ତ ସାଙ୍ଗମାନେ, ତ ପ୍ରଥମେ ଆମେ ଦେଖିବା ତାଙ୍କର ଯେଉଁ ଷ୍ଟାର୍ଟିଂ ଠାରୁ ମଧ୍ୟ ଭିଡ଼ିଓ ଗୁଡ଼ିକ, ପ୍ରତ୍ୟେକ ଭିଡ଼ିଓରେ ସାଙ୍ଗମାନେ ଯେଉଁ ଗୋଟେ ଧର୍ମ ରିଲେଟେଡ଼ ନେଇକି ତାଙ୍କ ୟୁଟ୍ୟୁବ୍ ଗ୍ରୋ କରିବା ପାଇଁ ଲୋକମାନଙ୍କ ସାମ୍ନାକୁ ଆସିଲେ ଆଉ ଖ୍ରୀଷ୍ଟିଆନ ବିରୋଧରେ ଆନାପ ସାନାପ କଥା ଗୁଡ଼ିକ କହିଲେ, ଯାହାଫଳରେ ତାଙ୍କର ୟୁଟ୍ୟୁବ୍ ଯେଉଁ ଗ୍ରୋଥଟା ସିଏ ଅଟୋମେଟିକ୍ ପଳେଇଲା ଉପର ଲେଭେଲକୁ। ଆଉ ସେକେଣ୍ଡରେ ଆସିଲା ଏବେ, ତାପରେ ଆମର ଆସିଲା ଯେଉଁ କଥାଟା।
ସେ କି ଲେଖିକା ବା? ସେ କହୁଛି ବାଲ୍ମୀକି କୃତ ରାମାୟଣ ମୋର, ଶିବ ତାଣ୍ଡବ ସ୍ରୋତ ମୋର। ଏଣେ କହୁଛି ଯୀଶୁ ହଉଛନ୍ତି କୃଷ୍ଣଙ୍କ ବାପା, ଜଗନ୍ନାଥଙ୍କ ଉପରେ କ୍ୱେଶ୍ଚନ ମାର୍କ କରୁଛି। ସେ ଲେଖିକା ନା ମୋ ଇଏ ହେଲା ଏ ଦେଇଥିଲି ଗୋଟେ ତଳୁ ଛିଡେଇକି, ସେଇଟା ସିଏ।
ଗୀତ ଚୋର, ଯେଉଁ ତାଙ୍କର ଯେଉଁ ସ୍କ୍ରିପ୍ଟେଡ଼ ଯେଉଁ ଚୋର କରିକି ତାଙ୍କେ ତାଙ୍କ ଫେସବୁକ୍ର ସୋସିଆଲ ମିଡ଼ିଆ ଇଏରେ ପକେଇଥିଲେ। ତ ସେଥିରେ ଆମର ଗୋଟିଏ ମ୍ୟାଡ଼ାମ୍ ଯେଉଁ ଲିଟରେଚର୍ ଲେଖିଥିଲେ, ଆଉ ସେ ଲିଟରେଚର୍ ଲେଖିଥିଲେ ତାଙ୍କର ନିଜର କୌଶଳ ଦ୍ୱାରା ବହୁତ କିଛି ଲେଖି, ମାନେ ଯାହା ଲେଖିଥିଲେ ସେଥିରୁ ସେ ଚୋର କରିକି ନେଇକି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପକେଇଲେ। କିନ୍ତୁ ଏଇଟା ଇଲିଗାଲ ନୁହଁ, କିନ୍ତୁ ସେ ପକେଇଦେଲେ, ଯାହାଫଳରେ ମ୍ୟାଡ଼ାମଟି ଆସିକି କ'ଣ କହୁଛନ୍ତି ତାଙ୍କ କଥା ଟିକେ ଶୁଣିବା।
ମୋତେ ଲାଗୁନି ତାଙ୍କର ମାନସିକ ସନ୍ତୁଳନ ଅଛି ବୋଲି। ଆମ ସନାତନ ଧର୍ମ କଦାଚିତ ଶିଖେଇନି ଗୋଟେ ନାରୀକୁ ବାରାଙ୍ଗନା ଶବ୍ଦ ବ୍ୟବହାର କରିବା। ମଣିଷକୁ କର୍ମର ଫଳ ନିଶ୍ଚୟ ମିଳେ। ମୋତେ ବାରାଙ୍ଗନା ଶବ୍ଦ ବ୍ୟବହାର କରିଛନ୍ତି, ତାର ପ୍ରମାଣ ସେ ଦେଇପାରିବେ? ଆପଣ ପ୍ରମାଣିତ କରିବେ ଯେ ମୁଁ ଚାରିଟା ବାହା ହେଇଛି। ଆପଣ ପ୍ରମାଣିତ କରିବେ ଯେ ମୁଁ ବାରାଙ୍ଗନା। ଆପଣ ପ୍ରମାଣିତ କରିବେ ଯେଉଁ ଭଳିଆ ଶବ୍ଦ ଆପଣ ବ୍ୟବହାର କରିଛନ୍ତି, ସେସବୁ ଶବ୍ଦ ପାଇଁ ଯଥାର୍ଥ ମୁଁ ବୋଲି।
ସେକେଣ୍ଡରେ ଆସିଲା ତାଙ୍କର ଯେଉଁ ଗୋଟିଏ ମ୍ୟାଡ଼ାମ୍ ଯେଉଁ ଲିଟରେଚରଟା ଲେଖିଥିଲେ, ସିଏ ତାଙ୍କ ଇଂଲିଶରୁ ସାଂସ୍କ୍ରିଟକୁ ଅନୁବାଦ କରିଥିଲେ ଏବଂ ବହି ମଧ୍ୟ ଲଞ୍ଚ କରିଥିଲେ। ସେହି ବହିରେ ଯାହା ଥିଲା ତା ସେଇଥିରୁ ସେ ତପୀ ମିଶ୍ର କପି କରି ତାଙ୍କର ସୋସିଆଲ ଆକାଉଣ୍ଟ ଫେସବୁକରେ ସେ ପବ୍ଲିଶ କଲେ। କିନ୍ତୁ ଏଇଟା ଇଲିଗାଲ ନଥିଲା, କିନ୍ତୁ ତଥାପି ସେ କଲେ। କଲା ପରେ ବି ମଧ୍ୟ ସେ ବର୍ତ୍ତମାନ କ'ଣ କହୁଛନ୍ତି ଦେଖିବା।
ମୁଁ ତ କହୁନି ମୋର ବୋଲି, ମୁଁ ତ କହୁଛି ଅନୁବାଦ କରୁଛି। ଅନୁବାଦ କ'ଣ କଲି ଆଜ୍ଞା? ଇଂଲିଶରେ ଲେଖା ହେଇଥିଲା ନା ସଂସ୍କୃତରେ ଲେଖା ହେଇଥିଲା, ମୁଁ ଚାଟ୍ ଜିପିଟିରେ ପକେଇଲି। ମୋର ଗୋଟେ ଇଚ୍ଛା ଥିଲା ମୁଁ ଶିବଙ୍କୁ ଡେଡିକେଟେଡ୍ କରିବି, ମୁଁ ମୋର ଗାଇଲି, ଯେତିକି ମୋ ଦ୍ୱାରା ହେଇପାରିଲା କଲି। ତମକୁ ଯଦି ଭଲ ଆହୁରି କରିବାର ଅଛି, ତମେ କରୁନ, କିଏ ମନା?
ଆଉ ସିଏ କହୁଛନ୍ତି କ'ଣ, ଆଉ ଏଇଟା କିଛି ଇଏ ନୁହଁ, ଏଇଟା ସମସ୍ତେ କରିଦେଇ ପାରିବେ, ଚାଟ୍ ଜିପିଟିରେ ପକେଇଲେ ହେଇଯିବ। ସାଙ୍ଗମାନେ, ଏଇଟା କେବେ ବି ସମ୍ଭବ ନୁହଁ। ଯେତେବେଳେ ଗୋଟେ ଇଂଲିଶଟାକୁ ଯେତେବେଳେ ସାଂସ୍କ୍ରିଟରେ ଟ୍ରାନ୍ସଲେଟ୍ କଲେ ମଧ୍ୟ, AI ହେଲେ ମଧ୍ୟ ଏଇଟା ପସିବୁଲ୍ ନୁହଁ। କିନ୍ତୁ ଯାହା ବି ହଉ, ସେ ଭୁଲ ରହିବ ହିଁ ରହିବ, ଏତେ ପରଫେକ୍ଟ ଆସିପାରିବ ହିଁ ନାହିଁ ସାଙ୍ଗମାନେ। ତ ଏଥିରୁ ଆମର ଜଣାପଡ଼ୁଛି ଇଏ ପାକ୍କା ଚୋରଟା।
ଭୁବନେଶ୍ୱର ଗଞ୍ଜଡ଼ମାନଙ୍କ ଜାଗା ସେଟା। ସେଇଠି ବସିକି ଲିଟରେଚର ନାଁରେ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟବାଣୀର ପ୍ରଚାର ହେଉଛି।
ଆଉ କ'ଣ କହିଲୁ? ଭୁବନେଶ୍ୱର ହେଉଛି ଗଞ୍ଜଡ଼ମାନଙ୍କ ଜାଗା, ଯେଉଁଥିରେ କି ପକେଇକି ଲିଟରେଚର ଲେଖୁଛନ୍ତି। କେବେ ତ ବାପା କାଳରେ ଲେଖିଥିଲେ ଲିଟରେଚର ଏମିତି କରିକି? ଏଇଟା ସାଧାରଣ କଥା ନୁହେଁ। ଯେଉଁ ଲିଟରେଚର ଲେଖିବା ଲୋକ ଏତେ ସାଧାରଣ ନୁହଁ। ତାଙ୍କର ବି କୋର୍ସ ଅଛି, ତାଙ୍କର ବି ଷ୍ଟଡି ଅଛି, ସେମାନେ ବି ପରିଶ୍ରମ କରିକି ସେମାନେ ତାଙ୍କର ଲିଟରେଚର ଲେଖୁଛନ୍ତି। କିନ୍ତୁ ତୁ କ'ଣ ଚୋରଟା? ଆଉ ଚୋର କରିବୁ, ଚୋର କଲା ପରେ ଆଉ କଥା କହିବୁ ବଡ଼ ବଡ଼ କଥା କି ଯେ ଏଇଟା ଏଆଇରେ ପକେଇଦେଲେ ହେଇଯାଉଛି। କାହିଁ ଗୋଟେ ପକେଇକି ଦେଖେଇଲୁ, ପ୍ରୁଫ୍ ଦେ ଲାଇଭ୍ ଆସିକି।
33 ବର୍ଷରେ ଚାରି ଜଣ ଖାଇସାରିଲେଣି, ସେଇଥିପାଇଁ ମ୍ୟାଡାମ ଖୋଜୁଛନ୍ତି। ଆଉ ଯିଏ ଥିବ ବକରା ଯାଉଛନ୍ତି, ଗଞ୍ଜେଇ ଦଉଛନ୍ତି, ମ୍ୟାଡାମ ଦଉଛନ୍ତି, ଖାଉଛନ୍ତି, ଆସୁଛନ୍ତି। ଲେଖିକା କଣ କରିପାରିବେ?
ଆପଣ ଇଏ ମଧ୍ୟ ଗୋଟେ ଅଭିଯୋଗ ଆପଣ ଆଣୁଛନ୍ତି କି ତାଙ୍କର ସେ ଯୋଉ ଅନୁଷ୍ଠାନ ଅଛି, ଅନୁଷ୍ଠାନରେ କିଛି ଲୋକ ଆସି ବସୁଛନ୍ତି, ସେ ଅଭିଯୋଗଟି କଣ ଆକ୍ଚୁଆଲି?
ମୁଁ ଆଣୁଛି?
ତ ଆଉ ସେ
ଆବେ କହୁଛି ବା, ଖ୍ରୀଷ୍ଟିଆନ କମ୍ୟୁନିଟିର ଲୋକ ପ୍ରମୋଟ କରୁଛନ୍ତି, ତାକୁ ପଇସା ଦଉଛନ୍ତି ଆମ ଭାଷା, ସାହିତ୍ୟ, ସଂସ୍କୃତି ଅପଯଶ କରିବା ପାଇଁ। ସେ କି ଲେଖିକା ବା?
33 ବର୍ଷରେ ଚାରିଟା ବାହା ହେଇଛନ୍ତି, କ'ଣ ଇନଭେଷ୍ଟିଗେସନ୍ ଭଲରେ କରିଥିଲୁ? ଆଉ ଯେଉଁ ତୁ କହୁଛୁ 24 ଘଣ୍ଟା ଭିତରେ ମୁଁ ତ ଡିଟେଲ୍ କାଢ଼ିଦେବି, ସବୁ କରିଦେବି, ସାଧାରଣ ଏଇଟା ମାମୁଲି ଏଇଟା କାମ ନୁହଁ ଯେ 24 ଘଣ୍ଟା ଭିତରେ ସବୁ କିଛି ଜାଣିଦେବୁ। ଏଇଟା କ'ଣ ତୁ କ'ଣ ଇଏ ଗୁଣିଆଟା ନା ଜାନିଟା ନା କ'ଣଟା ତୁ ଜାଣିଛୁ?
ଓଡ଼ିଶାର ସମଗ୍ର ଦର୍ଶକ ଯେଉଁମାନେ ମୋତେ ଭଲ ପାଆନ୍ତି, ଗାଳି କରନ୍ତି, ସମସ୍ତେ ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି, ଟିକେ ମିଡ଼ିଆରେ ଜୁମ୍ କରିକି ଦେଖନ୍ତୁ।
ଦେଖିଲେ, ଶ୍ରୀକୃଷ୍ଣ ଭଗବାନ ନୁହନ୍ତି, ଯୀଶୁ ହେଉଛନ୍ତି ପ୍ରକୃତ ଭଗବାନ। ରିଟିନ୍ ବାଇ ସେମ୍ ଯୋଉ ଅନୁବାଦିକା, ମୁଁ ତ ଲେଖିକା କହିବିନି, ଅନୁବାଦିକା। 10 ଲକ୍ଷ ନିଅ, ହିନ୍ଦୁରୁ ଖ୍ରୀଷ୍ଟିଆନ ହୁଅ। କିଏ ଲେଖିଛି ଦେଖିଲେ? ଓଡ଼ିଶାର ଦର୍ଶକ ଦେଖନ୍ତୁ। ଫକୀର ମୋହନ ସେନାପତି ଜଣେ ସାହିତ୍ୟ ଚୋର। ମୁଁ ଲେଖିନି ନା, ମୁଁ ଲେଖିଛି କି? ଜଗନ୍ନାଥ କିଏ କି? ମୁଁ ତାଙ୍କୁ
ଏବେ ବର୍ତ୍ତମାନ ଏ ଯେଉଁ ଏବେ ଯେଉଁ ଫଟୋ ଗୁଡ଼ିକ ଯେଉଁ ଦେଖାଉଛୁ ତୁ, ଗୋଟେ ଗୋଟେ କରି ଯେଉଁ ଫଟୋ ଗୁଡ଼ାକ ଯେଉଁ ଦେଖାଉଛୁ, ସେଇ ଫଟୋ ଗୁଡ଼ିକ ଆମେ କ'ଣ ନିଜ ମୋବାଇଲରେ କ'ଣ ଏଡ଼ିଟ୍ କରିପାରିବୁନି? ଆଉ କହୁଛୁ କ'ଣ ତାର ଲିଙ୍କ ଦେବୁ କ'ଣ? ସେଥିରେ କିଛି ଲିଙ୍କ ନାହିଁ, କିଛି ନାହିଁ। ସେଥିରେ ତୁ ଯେଉଁ ଫଟୋଟା ଏଡ଼ିଟ୍ କରିକି ଲୋକମାନଙ୍କୁ କ'ଣ କହୁଛୁ, ସେ ଲିଟରେଚର୍ ଭିତରେ ବି ଧର୍ମକୁ ଟାଣିକି ପଶଉଛୁ। ସେ ମ୍ୟାଡ଼ାମ୍ କ'ଣ ହିନ୍ଦୁ ନୁହନ୍ତି? ସେ କ'ଣ ଖ୍ରୀଷ୍ଟିଆନ? ଆଉ କ'ଣ ଧର୍ମ ପରିବର୍ତ୍ତନ କରିବା ପାଇଁ କ'ଣ କହୁଛୁ 10 ଲକ୍ଷ ଟଙ୍କା ଦେବ? ଏତେ ତ ଅକାତ ଅଛି ଗୋଟେ ବ୍ୟକ୍ତିକୁ, ଗୋଟେ ଲୋକକୁ ଧର୍ମ ପରିବର୍ତ୍ତନ କରିକି ତାଙ୍କୁ ଯେଉଁ 10 ଲକ୍ଷ ଟଙ୍କା ଦେବୁ, ସେତିକି ତୋର କ୍ଷମତା ଅଛି, ଦେଇପାରିବ? ପ୍ରତ୍ୟେକ ଲୋକମାନଙ୍କୁ ଏତେ ସହଜ ନୁହଁ। ଆରେ ଭାଇ, ଯିଏ ଯେଉଁଟା ଗୋଟେ ଧର୍ମ ରିଲେଟେଡ଼ ଯଦି ଆମେ ଦେଖିବାକୁ ଗଲେ, ଯିଏ ଯାହାର ପସନ୍ଦ, ଯେଉଁ ଯେଉଁ ଧର୍ମରେ ଯାହାକୁ ଇଚ୍ଛା ହେଲା, ଯିଏ ଯେଉଁଥିରେ ସେ ଲୋକମାନେ ଅଧିକ ଭଲ ପାଇଲେ, ସେଇ ବିଷୟରେ ଅଧିକ ଜ୍ଞାନ ପାଇଲେ, ସେଇଥିରେ ସେମାନେ ଧର୍ମ ମାନେ ଗ୍ରହଣ କଲେ। ତ ବନ୍ଧୁମାନେ, ଏବେ ତ ଆଉ ଦେଖିପାରୁଥିବେ ତାଙ୍କର ଯେଉଁ କହୁଛନ୍ତି ଗୋଟେ ସଂସ୍କାର, ଯେଉଁ ହିନ୍ଦୁ ସଂସ୍କାର, ତା ମାନେ ନୁହେଁ କି ଯେ ଏଇଗୁଡ଼ାକରେ ସବୁ ଟାଟୁ ଲେଖିବା, ଆଙ୍କିବା, ଆଉ ସମସ୍ତଙ୍କୁ ବଡ଼ି ଦେଖେଇବା, ଟାଉଟର ଦେଖେଇବା। ଏଇଟା କାହିଁ ସେ ମୁଁ ତ ଦେଖୁନି କାହିଁ ଆମର ଯେତିକି ଅଛନ୍ତି ହିନ୍ଦୁ ଭାଇମାନଙ୍କ ପାଖରୁ। କେବଳ ତୋଠୁ ହିଁ ଦେଖାଯାଉଛି, ତୁ ଗୋଟେ ପାଗଳଟା।
ଏକିଟିଆ ଘମାଘୋଟ କରିଦେବି। ଇଏ ବି ୱାନ୍ ଟାଇପ୍ ଅଫ୍ କଥା। ଯଦି ସତ୍ୟାସତ୍ୟ ଥିବ ତାହେଲେ ପ୍ରପଗଣ୍ଡା କ୍ରିଏଟ୍ କରିବ। ବିନା ଇଏରେ ପ୍ରପଗଣ୍ଡା କ୍ରିଏଟ୍ କରିଦେଲେ ବି ହାତର ସାଇଜ 18। ସୋସିଆଲ ମିଡିଆରେ
ମୁଭିକୁ ଟ୍ରୋଲ୍ କରନି। ଆଉ ମୋତେ ମୋ ସହିତ ଯାହାର ଯେଉଁ ଶତ୍ରୁ, ପର୍ସନାଲ ଶତ୍ରୁତା ଅଛି, ମୋତେ ଇଏ କର, କିନ୍ତୁ ମୁଭିକୁ ତମେ ଟ୍ରୋଲ୍ କରନି ବୋଲି। କିନ୍ତୁ ସେଇ ମୁଭିର ଯଦି ଗୋଟେ ଭଲ ଯଦି କ୍ୟାରେକ୍ଟର ଅଛି, ଭଲ ତାର ସବୁ କିଛି ଭଲ ଅଛି, ତ ଲୋକମାନେ ଭଲ ରିଭ୍ୟୁ ଦେବେ। କିନ୍ତୁ ଏଇ ମୁଭିରେ ଯଦି କିଛି ଯଦି ନେଗେଟିଭ୍, ମାନେ କିଛି ଯଦି ଖରାପ ଅଛି, ତ ଖରାପ କହିବେ। ଗୋଟିଏ ଲୋକ ଯଦି ଯେତେବେଳେ ଯାଇକି ମୁଭିରେ ଯଦି ଗୋଟେ ମୁଭି ଦେଖୁଛି ଫିଲ୍ମ ହଲ୍ରେ, ତାର ଯେଉଁ ଯେତିକି ପରିଶ୍ରମରେ ଯେଉଁ ଯାହା ବି ଟଙ୍କା ଇଏ କରିକି ଯେଉଁ ଯାଇକି ଦେଖୁଛି, ତ ସେଇ ଲୋକକୁ ପୁଣି ଲାଗିବାର ଅଛି ନା, ଗୋଟେ ମୁଭି ଦେଖୁଛି ତ ତାଙ୍କୁ ଭଲ ଲାଗିବାର ଅଛି। କିନ୍ତୁ ତମେ କହିବ ଫିଲ୍ମକୁ ଟ୍ରୋଲ୍ କରନି ବୋଲି। ଏଥିରେ କ'ଣ ତମେ ଯାହା ବି ଆନାପ ସାନାପ ଦେଖେଇବ ମୁଭିରେ, ଆଉ ଲୋକମାନେ କ'ଣ ସେଇଟା ଦେଖିବା ପାଇଁ ଯିବେ? ତମ ଟଙ୍କା ମାନେ ତାଙ୍କ ଟଙ୍କା ମାନେ ପରିଶ୍ରମର ଟଙ୍କା କ'ଣ ସରେଇବା ପାଇଁ ଯିବେ ସେ ଭିତରକୁ? କେବେ ନୁହଁ, ଜମା ନୁହଁ ନା। ତ ଏଇ ମୁଭିକୁ ଟ୍ରୋଲ୍ କରିବାର ମାନେ କ'ଣ, ମୁଁ କିଛି ବୁଝିପାରିଲିନି। ଆରେ ଭାଇ ତପୀ ମିଶ୍ର, ତୁ ମେଣ୍ଟାଲ ହେଇଗଲୁଣି, ତୋର ପାଗଲା ହେଇଗଲାଣି। ତୁ ଯାଇକି ମେଣ୍ଟାଲ ହସ୍ପିଟାଲରେ ଯାଇକି ଦେଖା, ମାଇଣ୍ଡ ଚେକଅପ୍ କରା, ବୁଝିଲୁ? ସବୁବେଳେ ଏଇ ଯେଉଁ ମନ ଇଚ୍ଛା ଆସିକି ସୋସିଆଲ ମିଡ଼ିଆରେ ସମସ୍ତଙ୍କ ଲୋକମାନଙ୍କୁ ଯେଉଁ ଭଡ଼କେଇକି, ମାନେ କଥାବାର୍ତ୍ତା କରିକି ସମସ୍ତଙ୍କୁ ମାନେ ଡରେଇ ଦେବି ଭାବୁନା। ତୁ କ'ଣ ଓଡ଼ିଶାର ଗୁଣ୍ଡା? ଆଉ କିଏ ନାହାନ୍ତି? କାହିଁ ସେମାନେ ଏତେ ଯେଉଁ ବଡି ବିଲ୍ଡର ଏତେ ସବୁ ଯେଉଁ ଶିଖିକି ଅଛନ୍ତି, ସେମାନେ କାହିଁ ଚୁପ୍ ରହୁଛନ୍ତି? ଖାଲି ତୋର ମାନେ ତୁ କ'ଣ ମୁଣ୍ଡି? ଆଉ ଏବେ ଯାଇକି ଦେଖେ, ସୋସିଆଲ ମିଡ଼ିଆ ଆକାଉଣ୍ଟ ଗୁଡ଼ିକରେ ଯେତିକି ମଧ୍ୟ ତୋର ଭିଡ଼ିଓ ଯାକ ଯେଉଁ ପୋଷ୍ଟ ହେଇଛି ଉପରରେ, ସେ ତା କମେଣ୍ଟ ଗୁଡ଼ିକରେ ତଳେ ଗୁଡ଼ାକର ସବୁ ଲେଖା ହେଇଛି। ଯେଉଁ କମେଣ୍ଟ ଗୁଡ଼ାକ ପଢ଼ିକି ଦେଖ, ଲୋକମାନେ କେଉଁ ଟାଇପ୍ର ତୋତେ ଗାଳି କରୁଛନ୍ତି, କେତେ ଲାଇକ୍ କରୁଛନ୍ତି, କ'ଣ କରୁଛନ୍ତି। ଏଇ ପର୍ଯ୍ୟନ୍ତ ତ କାହାର ତୁ ଦେଖିବୁ ନାହିଁ, ଭଲରେ ଜାଣିବୁ ନାହିଁ, ଖାଲି ଆସିକି ଅନପ ସନପ କହିଦେଉଛୁ ଲୋକମାନଙ୍କୁ, ଇଏ ସେମିତି, ସିଏ ସେମିତି। ହଁ, ଆଉ କହୁଛୁ କ'ଣ ଧର୍ମକୁ ବଞ୍ଚେଇବା ପାଇଁ ବୋଲି ଇଏ କରୁଛୁ। ଧର୍ମକୁ ବଞ୍ଚେଇବା ପାଇଁ ଚେଷ୍ଟା କରନି ଭାଇ, ହେଲା। ଯଦି ଧର୍ମର ଯଦି ସେତିକି ଷ୍ଟ୍ରଙ୍ଗ ଅଛି ନା, ଲୋକମାନେ ଅଟୋମେଟିକ୍ ଧର୍ମ ମାନେ ତାକୁ ଜାଣିକି ସେ ଭିତରକୁ ଯିବେ। ଏମିତି କିଛି ଇଏ ନୁହେଁ, କାହାକୁ ଏଠି ଜବରଦସ୍ତ ଇଏ ନୁହଁ। ସେମିତି କି ସବୁବେଳେ ମାଇଣ୍ଡକୁ ସେଭଳିଆ ଇଏ ରଖନ, ବୁଝିଲ? ତୋର ଯେଉଁଟାକି ଯେଉଁ ଇଂଲିଶକୁ ଓଡ଼ିଆରେ ଯେଉଁ ଟ୍ରାନ୍ସଲେଟ୍ ଯେଉଁ କରାହେଇଥିଲା, ଏବେ ଯେଉଁ ନେଇଗଲୁ କପି କରିକି କପି ପେଷ୍ଟ କରିଦେଲୁ, ନାମ ନେଲୁ, ଗଲୁ ମାମୁଁ ଘରକୁ, ବୁଝିଲୁ? ସବୁବେଳେ ମାନେ ଏତେ ଉଛୁଳିବାର ନାହିଁ। ଯଦି ଯେତେବେଳେ ଗୋଟେ ଲୋକଟା ମାନେ ଏତେ ଯେଉଁ ଫେମସ୍ ହେଇଗଲେ, ତାପରେ ଏତେ ଉଛୁଳି ଯାଉଛି, ମାନେ କହନି, ମାନେ ମୁଁ ହେଲି ପୁରା ରାଜା ଓଡ଼ିଶାର, ହେଲା। ଏବେ ଯେଉଁ ଦେଖେ ରିସେଣ୍ଟଲି ଆମର ଯେଉଁ ନିଶା ମହାରଣା ରହିଲେ, ସାହୁ ଭାଉଜ, ତାଙ୍କ ସହିତ ତୋର ସମ୍ବନ୍ଧ ହେଇଯିବ ପାକ୍କା, ଯେହେତୁ ତାଙ୍କେ ବି ସେଇ ଗୋଟେ କାଟାଗୋରୀରେ ଯିବେ ତମ ସହିତ, ବୁଝିଲୁ? ଆଉ ଏବେ ଯେତେବେଳେ ତପୀ ମିଶ୍ର ଜେଲ୍ ଗଲା, ତାପରେ ଆସିକି ତାଙ୍କ ବଡ଼ ଭାଇ କ'ଣ ସବୁ କହୁଛନ୍ତି ଦେଖିବା ତାଙ୍କ ଭିଡ଼ିଓ।
ନା କ'ଣ? ଆଉ କଥା କଥା କ'ଣ କହୁଛୁ ନା ଭୁବନେଶ୍ୱର ଆମର ତମ ମା ଆଜ୍ଞା, ଭୁବନେଶ୍ୱର ତ ମା ଡିମାଣ୍ଡ ପାଇଥିଲା ନା? ଭୁବନେଶ୍ୱର ମା ତୁମେ ଏଠି କିଣିକି ରଖିଥିଲ। ଘୁଡ଼ା ଛୁଆ ବେ 02, ମନେ ରଖ ସେକେଣ୍ଡ। ତୁମେ ବାଲେଶ୍ୱରିଆ ନମ୍ବର 1 ଆମେ ହେଲା। ଆମକୁ ତୁ ଭାଷା ଶିଖିବ କି? ଆଉ ଗୋଟେ ସିଏ ଗୋଟେ ମାଧୁ ଗୋଟେ ସିଏ କିଏ ଗୋଟେ।
ଆଇଛି ଗୋଟେ ସାମ୍ବାଦିକ ବାଙ୍ଗୁରୁ ଏଡ଼ିକିଟେ, ତୁ ତ ଚାପୁଡ଼ ମାରି ମୁହଁ ଫାଡ଼ି ଦେମି, ଜାଣିଛୁ?
ଆଳ ଉପାଡ଼ିବ ନା।
ଯଦି ଏବେ ଯଦି ତପୀ ମିଶ୍ର ଯଦି ତାଙ୍କେ ଯଦି ଭୁଲ କରିଛନ୍ତି, ତାହେଲେ ସେ ତାଙ୍କ ଜେଲରେ ରହିବେ, ହେଲା, ତାଙ୍କେ ଜେଲରେ ରହିବେ। ତମେ କ'ଣ କହୁଛ? ଯଦି ତମ ଭାଇକୁ ଯଦି ନ ଛାଡ଼ିଦେବେ, ତାହେଲେ ତମେ ଭୁବନେଶ୍ୱରକୁ ନିଆଁ ଲଗେଇଦେବ। ଆରେ ବାহ, ତମେ ଏତେ ବଡ଼ ଇଏ ଅଛ ଯେ ତମେ ପୁରା ନିଆଁ ହୁଳା ଧରି ଜାଣିଛ ନା ଭାଇ? ଭୁବନେଶ୍ୱର ଗୋଟେ ଛୋଟ ସିଟି ନୁହଁ, ମାନେ ଛୋଟ ଇଏ ନୁହଁ, ଗାଁ ଗହଳି ଗାଁ ଗୋଟେ ନୁହଁ ଯେ ଗୋଟେ ଘର ନାହିଁ ଯେ ଯେଉଁ ଛପର ଘର ନାହିଁ ଯେ ନିଆଁ ଲାଗିଦେବ। ଏମିତି କେବେ ବି ସହଜ ରହିବନି। ତମ ପାଖେ ସୋସିଆଲ ଆକାଉଣ୍ଟ ଅଛି, ମାନେ ସୋସିଆଲ ମିଡ଼ିଆ ଆକାଉଣ୍ଟ ଅଛି ବୋଲି ତମେ ଲୋକମାନଙ୍କୁ ଏତେ ଇଏ କରନ, କିନ୍ତୁ ତମର ସେ ଗୋଟିଏ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ଲୋକମାନଙ୍କର ଏତେ ଅଛି, ହେଲା। ପ୍ରଥମେ ତ ସବୁକିଛି ମାନେ ପୁରା ଏତେ ପୁରା ବିନ୍ଦାସରେ କାର୍ଯ୍ୟ ଗୁଡ଼ିକ କରି ପକେଇବ, ଗୋଟେ ଗୋଟେ ଧର୍ମକୁ ଟ୍ରୋଲ କରିବ, ଗୋଟେ ଲିଟରେଚର ଯାକ ଚୋର କରିବ ଆଉ କହିବ ତାପରେ କଥା ଏତେ ସବୁ ଆନାପ ସାନାପ କଥା। ଏତେ ଗୁଣ୍ଡାଗର୍ଦି ଦେଖେଇବାର ନାହିଁ। ଗଲ ତ ଗଲ, ମାମୁଁ ଘରକୁ ଗଲ, ହେଲା, ଏବେ ବନ୍ଦ ପାଟି ଚୁପ୍। ଗୋଟେ ମଉସାଙ୍କ ପାଖରୁ ଗୋଟେ ମଜାଦାର କଥା ଶୁଣିବା। ଏଇ ତପିର ଭିଡ଼ିଓ ଏବଂ ତାଙ୍କର ଯେଉଁ ମୁଭିକୁ ଦେଖିକି ମୋତେ ମାନେ କହନି, ଆମର ଯେଉଁ ମଉସା ଆସିକି ଗୋଟେ ରିପ୍ଲାଏ ଦେଲେ, ଜବରଦସ୍ତ ରିପ୍ଲାଏ ଭାଇ, ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂ ନମ୍ବର 1। ଚାଲନ୍ତୁ ଦେଖିବା ତାର ଟିକେ ଭିଡ଼ିଓକୁ, ତପି ମିଶ୍ରକୁ କ'ଣ ସେ ଜବାବ ଦେଇଛନ୍ତି।
ଫିଲ୍ମ ଓଡ଼ା ଓଡ଼ିଆ ସିନେମାର ଆଉ ନାଁ ଦେଇପାରୁନାହାନ୍ତି। ସିନେମା ନା ଏ ଗୋଟା ଦେଇଛି କିଏ ଏମିତିଆ ନାଁଟା ଘମାଘୋଟ? ସେଇଟା କିଏ ଯିଏ ଦେଇଛି ଏ ନାଁଟା? କିଏ ସିଏ? ସେଇଟା କିଏ? ସେଇଟା କୋଉଠୁ ଆଇଛି? ଆରେ ତା ନାଁ ତପୁ ମିଶ୍ର ବୋଲି ଗୋଟେ କିଏ ଅଛି? ତପି ତପି ନା ମାଙ୍କଡ ଭାଇ?
ସାଙ୍ଗମାନେ, ଆଉ ଏତିକିରେ ଆମେ ଜାଣିପାରିଛୁ ଯେ ଆମର ଯେଉଁ ଏତିକି ମଧ୍ୟ ଆମେ ଯାହା ବି ଦେଖିଲୁ, ଆମେ ଯେଉଁ କଥାବାର୍ତ୍ତା ହେଲୁ ତାଙ୍କ ବିଷୟରେ, ଆମେ ଯେଉଁ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ବି ଆମେ ଦେଖିପାରୁଛୁ ଆଉ ଯେଉଁ ଜାଣିପାରୁଛୁ, ଇଏ ହେଉଛି ଭାଇ ପାଗଲାଟା। ଇଏ ପଦାରେ ରହିଲେ ବେଶୀ ଦିନ ବଞ୍ଚିପାରିବ ନାହିଁ। ୟାକୁ ଧରିକି କେଉଁଠି ଗୋଟେ ଆକୁ ନେଇକି ଆରେଷ୍ଟ କରିକି ସେ ଭିତରେ, ଏବେ ଯେଉଁ ବର୍ତ୍ତମାନ ଥାନାକୁ ଯାଇଛି, ସେ ଭିତରେ ହିଁ ରଖିଦିଅନ୍ତୁ। ଯେଉଁ ପୁଣି ଆସିବ, ପୁଣି ଘାଣ୍ଟି ପକେଇବ। ତ ସେଥିପାଇଁ ତାକୁ ସେ ଭିତରେ ହିଁ ରହିବା ପାଇଁ ଦିଅନ୍ତୁ। ଆଉ ଯେଉଁ ଆସିଲା ଆମର ତ ସାଙ୍ଗମାନେ, ଆଉ ଏମିତି ତ ଆଉ ଆସିବେ ପାଗଲା କୁକୁର, ଆସିବେ ଯିବେ, ତ କିଏ ଆମର କିଛି ଇଏ ହେବାର ନାହିଁ। ତ ବର୍ତ୍ତମାନ ସାଙ୍ଗମାନେ, ଆଉ ୟା ବିଷୟରେ ଆଉ ଏଇ ଯେଉଁ ଏବେ ଯେଉଁ ଟପି ଟପ୍ ଏ ଯେଉଁ କୁକୁର ଭାଇ, ଆଙ୍କ ବିଷୟରେ ଆଉ କଥା ହେବାର ନାହିଁ। ତ ବର୍ତ୍ତମାନ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଶେଷ କରିଦେବା। ଆଉ ଆଶା କରୁଛି ସାଙ୍ଗମାନେ, ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗୁଛି ତ ସାଙ୍ଗମାନେ ସବସ୍କ୍ରାଇବ୍ କରିବେ ନିହାତି। ପୁଣି ଥରେ ଏମିତି ଆଉ ଏକ ମଜାଦାର ଭିଡ଼ିଓରେ ପୁଣି ଥରେ ଦେଖା ହେବା। ତ ରହିଲି, ଟାଟା, ବାଏ ବାଏ। ସବସ୍କ୍ରାଇବ୍ କର ସାଙ୍ଗମାନେ, ସବସ୍କ୍ରାଇବ୍ ଟେକା ମାରିକି ସବସ୍କ୍ରାଇବ୍।